ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ପାଇଁ ଉଜବେକିସ୍ତାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୈଠକରେ ବିଶ୍ୱର ବଡ଼ ବଡ଼ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଚୀନର ରାଷ୍ଟ୍ରପତି ଆଉ ଭାରତ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବେ। 2019 ପରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଉଜବେକିସ୍ତାନରେ ବସିବା ପାଇଁ ଯାଉଥିବା ଏସ୍ସିଓ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଏ ବୈଠକକୁ ରୁଷର ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଆଉ ଭାରତକୁ ଗୋଟିଏ ବଡ଼ ଉପହାର ଦେବେ ବୋଲି କୁହାଯାଉଛି, ଯାହା ଭାରତ ସହିତ ଆମେରିକାର ସମୀକରଣ ବିଗାଡ଼ି ଦେଇପାରେ। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବା ପାଇଁ ଉଜବେକିସ୍ତାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବୈଠକରେ ବିଶ୍ୱର ବଡ଼ ବଡ଼ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଚୀନର ରାଷ୍ଟ୍ରପତି ଆଉ ଭାରତ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଗୋଟିଏ ମଞ୍ଚରେ ଏକାଠି ହେବେ। 2019 ପରେ ପ୍ରଥମ ଥର ପାଇଁ ଏକାଠି ଗୋଟିଏ ମଞ୍ଚରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ରହିବେ। ତେଣୁ ଉଜବେକିସ୍ତାନରେ ବସିବା ପାଇଁ ଯାଉଥିବା ଏସ୍ସିଓ ବୈଠକ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଏ ବୈଠକକୁ ରୁଷର ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଆଉ ଭାରତକୁ ଗୋଟିଏ ବଡ଼ ଉପହାର ଦେବେ ବୋଲି କୁହାଯାଉଛି, ଯାହା ଭାରତ ସହିତ ଆମେରିକାର ସମୀକରଣ ବିଗାଡ଼ି ଦେଇପାରେ।